ବିଶ୍ଵ ଜାଣିବ ଓଡ଼ିଶା ରାଜ୍ୟର ମିଲେଟ୍ ମିଶନର ସଫଳତା। କାରଣ ଏହି ସଫଳତା ବଖାଣିବା ପାଇଁ ଜି20 ସମ୍ମିଳନୀରେ ଯୋଗ ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାର ସଫଳ ମହିଳା ମାଣ୍ଡିଆ ଚାଷୀ ଶୁବାସା ମହାନ୍ତ ଚୟନ ହୋଇଛନ୍ତି। ଆସନ୍ତା 9 ତାରିଖଠାରୁ ନୂଆଦିଲ୍ଲୀଠାରେ ଜି20 ସମ୍ମିଳନୀ ଆରମ୍ଭ ହେଉଛି। ଏଥିରେ ମାଣ୍ଡିଆ ଚାଷ ଉପରେ ନିଜର ଅନୁଭୂତି ବଖାଣିବା ପାଇଁ ଓଡ଼ିଶାରୁ ଦୁଇ ମହିଳା ଚାଷୀ ଯୋଗ ଦେବା ନେଇ ଚୟନ ହୋଇଛନ୍ତି, ଯେଉଁଥିରେ କି ମୟୂରଭଞ୍ଜ ଜିଲ୍ଲାର ଶୁବାସା ମହାନ୍ତି ଚୟନ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ ଗ୍ରାମ ପଞ୍ଚାୟତର ଗୋଇଲି ଗ୍ରାମରେ ଶୁବାସା ମହାନ୍ତଙ୍କ ଘର। ଦିଲ୍ଲୀରେ ଜି20 ସମ୍ମିଳନୀରେ ଓଡ଼ିଶାର ମିଲେଟ୍ ମିଶନର ସଫଳତା ଓ ମାଣ୍ଡିଆର ଉପକାରିତା ସମ୍ପର୍କରେ ବର୍ଣ୍ଣନା କରିବେ। ମାଣ୍ଡିଆ ଚାଷ ଯେତେବେଳେ ହଜିଯାଇଥିଲା, ସେତେବେଳେ 2018 ମସିହାରେ ଶୁବାସା ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଯୋଜନାରେ ସାମିଲ ହୋଇ ଚାଷ କରି ସଫଳ ଚାଷୀ ହେବା ସହିତ ମାଣ୍ଡିଆ ମା ଭାବରେ ପରିଚୟ ସୃଷ୍ଟି କରିଛନ୍ତି। ମାଣ୍ଡିଆ ଖାଇବା ଦ୍ୱାରା 21 ପ୍ରକାର ରୋଗ ଭଲ ହୋଇଥାଏ। ତେଣୁ ସେ ପ୍ରତି ଖାଇବା ଥାଳିରେ ମାଣ୍ଡିଆ ପହଞ୍ଚାଇବା ଲକ୍ଷ୍ୟରେ ଚାଷ ଆରମ୍ଭ କରିଥିଲେ ବୋଲି କହିଛନ୍ତି। ବୈଜ୍ଞାନିକ ସମେତ ପାରମ୍ପରିକ ପଦ୍ଧତିର ବିନିଯୋଗ କରି ଚାଷ କରି ରାଜ୍ୟ ତଥା ଜାତୀୟ ସ୍ତରରେ ପୂର୍ବରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ପୁଷ୍ଟି ସାଧନ ସହିତ ଚାଷୀଙ୍କ ଅର୍ଥନୈତିକ ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଜି20 ସମ୍ମିଳନୀ ପାଇଁ ତାଙ୍କୁ ଚୟନ କରାଯାଇଛି। ସମ୍ମିଳନୀରେ ଯୋଗଦେଇ ମାଣ୍ଡିଆ ଚାଷ ଏବଂ ମିଲେଟ୍ ମିଶନର ଉପଲବ୍ଧି ସହ ତାଙ୍କ ଚାଷ ସମୟର ଯାତ୍ରାର ସ୍ମୃତିକୁ ଆନ୍ତର୍ଜାତୀୟ ସ୍ତରରେ ବଖାଣିବେ। ଶୁବାସା ବର୍ତ୍ତମାନ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023ର ଉଚ୍ଚ ଉପଦେଷ୍ଟା କମିଟିର ସଦସ୍ୟ ରହିଛନ୍ତି। ସମ୍ମିଳନୀରେ ଯୋଗ ଦେବାକୁ ସେପ୍ଟେମ୍ବର 6 ତାରିଖରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ତାଙ୍କୁ ଚୟନ କରାଯାଇଥିବାରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। Bureau report, Abhay news Odisha.
Madam, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀମତୀ ସୁବାସ ମହାନ୍ତ, ଗ୍ରାମ ଗୋଇଲି, ପଞ୍ଚାୟତ ମାଟିଆଗଡ଼, ଯଶୀପୁର ବ୍ଲକ, ଜିଲ୍ଲା ମୟୂରଭଞ୍ଜ, ଓଡ଼ିଶା।
କ'ଣ କହିବେ, ଆପଣଙ୍କୁ ଏଇ ଯେଉଁ ଦିଲ୍ଲୀରୁ ଡାକରା ଆସିଛି, ଜି20 ସମ୍ମିଳନୀ ପାଇଁ ଡାକରା ଆସିଛି, ଆପଣ କେତେ ଖୁସି ଅଛନ୍ତି ଆଉ କେଉଁ ଏଇ ମାଣ୍ଡିଆ ଚାଷ କେବେଠୁ କଲେଣି?
ଏ ମାଣ୍ଡିଆ ଚାଷ ସାର୍ ହଜି ଯାଇଥିଲା। ସେ ହଜି ଯାଇଥିଲା ଭିତରୁ ବି ମୁଁ ମାଣ୍ଡିଆ ଚାଷ ଆରମ୍ଭ କଲିବେଳେ ସମସ୍ତେ ଦେଖିକି ମାଣ୍ଡିଆ ଚାଷ କରୁଛନ୍ତି, କାହିଁକି ନା ମାଣ୍ଡିଆଟା 3 ଗୁଣ ଅଧିକ ହେଉଛି ଏବଂ ସେଥିରୁ ବି 21ଟା ରୋଗ ବି ଦୂର କରୁଛି। ତେଣୁ ସମସ୍ତେ ଚାଷୀମାନେ ଦେଖିକି ଆଉ ଚାଷ କରିବା ପାଇଁ ବହୁତ ଆଗ୍ରହ। ମାନେ 60-70 ଜଣଙ୍କୁ ଚାଷ ମୁଁ ନିଜେ ଯାଇକି ତଳି ପକେଇକି ଆଉ ସେମାନଙ୍କୁ ତଳି ଲଗେଇବା ଷ୍ଟାର୍ଟରୁ ମୁଁ ଏଇ କେଣ୍ଡା ହେଲା ପର୍ଯ୍ୟନ୍ତ ସବୁ କଥା ବୁଝୁଛି।
ଯେ ଆପଣଙ୍କୁ ଦିଲ୍ଲୀରୁ ଡାକରା ଆସିଛି, ଜି20 ସେ ଏ ଯେଉଁ ସମ୍ମିଳନୀ ହେଉଛି, ସେଥିରେ ଆପଣଙ୍କୁ ସଭ୍ୟ ଭାବରେ ଡାକା ହେଇଛି, କେତେ ଖୁସି ଅଛନ୍ତି ଆଉ କାହାକୁ ଧନ୍ୟବାଦ ଦେବେ?
ଜି20ରୁ ସାର୍ ନବୀନ ବାବୁକୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଏମିତି ଚାଷୀମାନେ ସମସ୍ତେ ଚାଷ କଲେ ସମସ୍ତଙ୍କୁ ନବୀନ ବାବୁ ମାନେ କିଛିଟା ସାହାଯ୍ୟ କରିବେ। ଆଉ ନମସ୍କାର।